ସମୟ ଥାଉ ଥାଉ ଭୁଲ ମାନିଗଲେ ପିଣ୍ଟୁ। ସରକାର ଦଣ୍ଡ ଦେବା ଆଗରୁ ଏମିତି କଲେ। ହାତ ଯୋଡ଼ି କହିଲେ କ୍ଷମା କରିଦିଅନ୍ତୁ। ଲକ୍ଷ୍ମୀ ବସ୍ ଚଲାଇ ଏମିତି ଫସିଥିଲେ ପିଣ୍ଟୁ। ଲକ୍ଷ୍ମୀ ବସ୍ ଚଲାଇ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ ପିଣ୍ଟୁ, ସେଇ ଭିଡିଓ ରାତିର ନିଦ ହଜାଇଦେଲା। ଆଉ ଶେଷରେ ସକାଳୁ ଉଠି ଏଭଳି କ୍ଷମା ମାଗିଲେ। ରୂପା ପିଣ୍ଟୁଙ୍କ ଭିଡିଓ ରାତି ପାହିଲେ ଲୋକେ ଦେଖନ୍ତି। 15 ଲକ୍ଷରୁ ଅଧିକା ସବସ୍କ୍ରାଇବର ରହିଛନ୍ତି, ଯେଉଁଠିକି ରୂପା ପିଣ୍ଟୁଙ୍କ ଗୋଟିଏ ଗୋଟିଏ ଆକ୍ଟିଭିଟି ବା କାର୍ଯ୍ୟଶୈଳୀକୁ ହୁଏତ ତାଙ୍କ ଫ୍ୟାନ୍ମାନେ ଫଲୋ କରୁଛନ୍ତି ବା ଅନୁସରଣ କରୁଛନ୍ତି। ସେଇଠି ରୂପା ପିଣ୍ଟୁ ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର। ଆଉ ସେଇ ଭୁଲକୁ ଆଜି ଅନୁତାପ କରି କ୍ଷମା ମାଗିଛନ୍ତି ପିଣ୍ଟୁ। ହଁ ଆଜ୍ଞା, ଯେତେବେଳେ ପିଣ୍ଟୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚଲାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଯେ ପିଣ୍ଟୁ କେମିତି ସରକାରଙ୍କ ନିୟମକୁ ଭାଙ୍ଗି ପାରୁଛନ୍ତି, କେମିତି ସରକାରଙ୍କ ନିୟମକୁ ମାନୁନାହାନ୍ତି ପିଣ୍ଟୁ, ଆଉ ସରକାରଙ୍କ ଲକ୍ଷ୍ମୀ ବସ୍ ଚଲାଇବାକୁ ତାଙ୍କୁ କିଏ ଦେଇଛି ଅନୁମତି, କେମିତି ପୁରା ନିର୍ଭୟରେ ଲକ୍ଷ୍ମୀ ବସ୍ ଚଲାଇ ତାର ଭିଡିଓ ଅପଲୋଡ କରୁଛନ୍ତି, ଯାହାକୁ ନେଇ ଲୋକେ ଅନେକ ଅଭିଯୋଗ ଆଣିଲେ। ପିଣ୍ଟୁ କେଉଁ ଅଧିକାର, କେଉଁ ଅନୁମତିରେ ଗାଡ଼ି ଚଲାଉଛନ୍ତି ବୋଲି ସମସ୍ତେ ପଚାରୁଥିଲେ, ଯାହାକୁ ନେଇ ଆମେ ମଧ୍ୟ ଆପଣଙ୍କୁ ଖବର ଦେଖାଇଥିଲୁ। ଆଉ ଖବର ଦେଖିଲା ପରେ ପିଣ୍ଟୁ ଆଜି କହିଛନ୍ତି, ମୁଁ ରାତିରେ ଶୋଇପାରିନି। ଖବର ଦେଖିଲା ପରେ କହିଛନ୍ତି, ମୁଁ ଲକ୍ଷ୍ମୀ ବସ୍ ଚଲାଇ ଭୁଲ କରିଛି, ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ଆଉ କହିଛନ୍ତି, ମୋ ଭୁଲ ପାଇଁ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଚାକିରି ଯେମିତି ବିପଦରେ ନ ପଡ଼ୁ, ମୋତେ କ୍ଷମା କରିଦିଅନ୍ତୁ, ଆଉ କେହି କିଛି ଚର୍ଚ୍ଚା କରନ୍ତୁ ନାହିଁ ଏ ବିଷୟରେ। ହଁ ଆଜ୍ଞା, ତେବେ କଥା ହେଉଛି ରୂପା ପିଣ୍ଟୁଙ୍କୁ ବହୁ ଲୋକେ ଭଲ ପାଉଛନ୍ତି, ତାଙ୍କର ଅନେକ ଫଲୋଅର୍ସ ଅଛନ୍ତି, ଯେମିତିକି 15 ଲକ୍ଷ ଫଲୋଅର୍ସ ରାତିଦିନ ତାଙ୍କ ଭିଡ଼ିଓ ଦେଖନ୍ତି। ଆଉ ସେମାନଙ୍କ ସାମ୍ନାରେ ଯେତେବେଳେ ରୂପା ପିଣ୍ଟୁ କିଛି ଭୁଲ କରନ୍ତି, ହୁଏତ ତାଙ୍କୁ ଅନୁସରଣ କରିବାକୁ ଚାହିଁପାରନ୍ତି ତାଙ୍କର ଫଲୋଅର୍ସ ମାନେ। ତେଣୁ ରୂପା ପିଣ୍ଟୁଙ୍କର ଏଥିରେ କର୍ତ୍ତବ୍ୟ ଆହୁରି ଅଧିକା ବଢ଼ିଯାଉଛି, ଯେତେବେଳେ ତାଙ୍କୁ ଅଧିକ ଲୋକ ସୋସିଆଲ ମିଡିଆରେ ଫଲୋ କରୁଛନ୍ତି। ଆଉ ସେଥିପାଇଁ ସେ କୌଣସି ବଡ଼ ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର। କାରଣ ଯେତେବେଳେ ସରକାର ବସ୍ଟିକୁ ଜଣେ ଯୋଗ୍ୟ ଡ୍ରାଇଭରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କ ନିଜ ଦାୟିତ୍ୱ ଛାଡ଼ି ପିଣ୍ଟୁଙ୍କୁ କେମିତି ବସ୍ ଦେଲେ ଚଲାଇବା ପାଇଁ, ତାକୁ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। ତେବେ ଅନେକ ପ୍ରଶ୍ନ ଭିତରେ ଯେତେବେଳେ ଖବର ହୋଇଥିଲା, ଖବର ଶୁଣିଲା ପରେ ଏବେ ପିଣ୍ଟୁ ସାମ୍ନାକୁ ଆସି ହାତ ଯୋଡ଼ି ଏଭଳି ଭୁଲ ମାଗିଛନ୍ତି ଆଉ କ୍ଷମା କରିଦେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.